ମୁଁ ଯୋଉ ବି ଜାଗାକୁ ଯାଉଛି, ସେଇଠି କିଛି କିଛି ବିରୋଧୀ ଦଳ ଆସିକି ବିଜୁ ଜନତା ଦଳରେ ମିଶୁଛନ୍ତି। ମୁଁ ଆପଣଙ୍କର ଆମର ପ୍ରିୟ ବିଧାୟକଙ୍କୁ ପଚାରିଲି, ଏଇଠି କିଏ ମିଶୁଛନ୍ତି ବୋଲିକି ପଚାରିଲି। ସେ କହିଲେ, ଏଇଠି ତ ବିରୋଧୀ ଦଳ ନାହାନ୍ତି, ଆଉ କିଏ ମିଶିବେ? ମିଶିବା ପାଇଁ କିଏ ନାହାନ୍ତି। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କବି ସୂର୍ଯ୍ୟନଗରକୁ ବହୁତ ଭଲ ପାଆନ୍ତି। ଆଉ ଏଇ ମୌକାରେ ମୁଁ ଆମର ପୂର୍ବତନ ବିଧାୟକ, ଆପଣଙ୍କର ପ୍ରିୟ ରାଣୀ ମାଙ୍କୁ ମନେ ପକାଇବା ପାଇଁ ଚାହିଁବି। ତାଙ୍କର ଶ୍ରଦ୍ଧା, ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇବି। ଏଇ ମାଟିର ଉନ୍ନତି ଲାଗି ସେ ବହୁତ
ଆପଣ ଦେଖିପାରୁଥିବେ, ଲୋକଙ୍କ ମନରେ ବହୁତ ଉତ୍ସାହର ମାହୋଲ ଖେଳି ଯାଇଥିଲା। ସାର୍କୁ ଦେଖିବା ପାଇଁ ବହୁତ ଲୋକ ଜଗିଥିଲେ। ଖରାରେ ବି ସମସ୍ତଙ୍କର ଉତ୍ସାହ ପ୍ରବଳ ଥିଲା। ସାର୍ଙ୍କର ଦେଖିବା ଆଣ୍ଡ ଦୁଇ ପଦ ଟିକେ ତାଙ୍କଠୁ ଶୁଣିବା। ଆସନ୍ତା ଇଲେକ୍ସନ୍ ପାଇଁ ସାର୍ ଯାହା ବି କହିଲେ, ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ଶୁଣିଥିଲେ ଏବଂ ଏଇଠି ସଂକଳ୍ପ ବି କରିଥିଲେ କି ଆସନ୍ତା ଦିନେ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ବିରୋଧୀଙ୍କ ଏଠାରେ କ'ଣ ସତ୍ତା ଅଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିରୋଧୀ କହୁଛନ୍ତି ମୋଦି ଗ୍ୟାରେଣ୍ଟି, ଆମେ କହୁଛୁ 5T guarantee. ଯେଉଁ ନୂତନ ଓଡ଼ିଶା, ନବୀନ ଓଡ଼ିଶାର ନୂଆ ନିର୍ମାଣ ହେଉଛି, ଆମେ ତା ଉପରେ ଯାଉଛୁ ଏବଂ ଯେଉଁ ବିକାଶମୂଳକ ଯୋଜନା ରହିଛି, ଆମେ ତା ଉପରେ ଯାଉଛୁ। ବିରୋଧୀମାନଙ୍କ ପାଇଁ କିଛି ନାହିଁ କହିବା ପାଇଁ। ସେ ମୁଦ୍ଦାର କଥା ନ କହି ସିଏ ଆମକୁ ଆକ୍ଷେପ କରିକିରି କହୁଛନ୍ତି। ଆମର ମିଶନ ଶକ୍ତି ଉପରେ ଆଙ୍ଗୁଠି ଉଠାଉଛନ୍ତି, ଆମର BSKY card ଉପରେ ଆଙ୍ଗୁଠି ଉଠାଉଛନ୍ତି, ଆମର 5T ରୂପାନ୍ତରୀକରଣ ଯେଉଁ କାର୍ଯ୍ୟକ୍ରମ ଯାକ ଚାଲିଛି, ଯେଉଁ ଟେମ୍ପଲ୍ ଟ୍ରାନ୍ସଫର୍ମେସନ୍ ହେଇଯାଉ କି ଆପଣ ସ୍କୁଲ କଲେଜେସ୍ ଟ୍ରାନ୍ସଫର୍ମେସନ୍ ହେଇଯାଉ କି ହେଲ୍ଥ ସେକ୍ଟରରେ ଆପଣ ଯେଉଁ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିସ୍ ମିଳୁଛି ଆଜିର ଡେଟ୍ରେ, ତାର ଟ୍ରାନ୍ସଫର୍ମେସନ୍ ହେଇଯାଉ, ବିରୋଧୀମାନେ ତା ଉପରେ ଆକ୍ଷେପ କରି କହୁଛନ୍ତି। ଲୋକ ତାର ଉଚିତ ଜବାବ ଦେବେ। 20 ମେରେ ନିଶ୍ଚିତ ରୂପରେ ଲୋକ ତାର ଉଚିତ ଜବାବ ଦେବେ। ଆପଣ ସମସ୍ତଙ୍କୁ ଜଣାପଡ଼ିଯିବ 4 ତାରିଖରେ ମ୍ୟାଣ୍ଡେଟ୍ କ'ଣ ରହୁଛି।
ଦେଖନ୍ତୁ, ମୁଁ କୃତଜ୍ଞତା ଜଣାଇବି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣଙ୍କୁ, ଯିଏ ଅହରହ, ଏବେ କଥା ନୁହଁ, ଇଏ 5 ବର୍ଷର କଥା ନୁହଁ, ଲଗାତାର ଭାବରେ ସେମାନେ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇଛନ୍ତି। ଏବଂ ମୁଁ ଗତ 5 ବର୍ଷରେ ସୁଯୋଗ ପାଇଲି ତାଙ୍କର ସେବା କରିବା ପାଇଁ। ଆଉ ସେଇ ଦିନଠାରୁ ସେମାନେ ମଧ୍ୟ ମୋତେ ତାଙ୍କ ଝିଅ, ବଡ଼ ଭଉଣୀ, ଛୋଟ ଭଉଣୀ ସବୁ ଭଳିଆ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦେଇ ଆସିଛନ୍ତି। ଆଉ ଯାହା ଆଜି ଆପଣମାନେ ଦେଖୁଥିବେ, ଏ ଉଦୁଉଦିଆ ଖରାରେ, 45 ଡିଗ୍ରୀ ଖରାରେ ମଧ୍ୟ ଲୋକ ଏତେ ମାତ୍ରାରେ ଆସିଛନ୍ତି। 15,000, 17,000 ଲୋକ ଆସି ପହଞ୍ଚିଛନ୍ତି। ଇଏ କିଛି କମ୍ କଥା ନୁହଁ। ତାଙ୍କୁ ମୁଁ ପ୍ରଥମେ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି।
କେମିତି କ'ଣ ରହିଛି? କାହିଁକିନା ଆପଣ ମୋତେ ଯେମିତି କହୁଥିଲେ ଯେ ଲୋକଙ୍କ ପାଖରେ ବିକାଶର ଯୋଜନା ଗୁଡ଼ିକ ପହଞ୍ଚେ, ତାକୁ ପଥ୍ୟା କରି ଲୋକମାନେ ଆପଣଙ୍କ ରାସ୍ତା ପ୍ରତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଏହା ହିଁ ଆପଣଙ୍କର ଜିତେଇବାରେ ସହାୟକ ହେବ କି ଲୋକଙ୍କ ଭଲ ପାଇବା?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଇଲେକ୍ସନ ପାଇଁ ଗୋଟିଏ ଦିନ କାମ କରୁନୁ କିମ୍ବା ଗୋଟିଏ ବର୍ଷ କାମ କରୁନାହୁଁ। ଲଗାତାର ମୁଁ ଭାବିଛି ଯେ ମୁଁ ଜାଣିଛି, 2019ରେ ଆମେ ଯେତେବେଳେ ନିର୍ବାଚନ ଜିତିଲୁ, ସେତେବେଳେ ଆମକୁ ମୁଖ୍ୟମନ୍ତ୍ରୀ କହିଥିଲେ, "Your count down starts now 24 ପାଇଁ। ତେଣୁ ପ୍ରିପାରେସନ୍ ତମେ ସେଇ ଲେଭେଲରେ ରଖ।" ଆମେ ସବୁବେଳେ ସେଥିପ୍ରତି ସଚେତନ ରହିଥିଲୁ ଏବଂ ପ୍ରତି ମୁହୂର୍ତ୍ତରେ ଆମେ ଲୋକଙ୍କ ପାଖରେ ରହିଛୁ। ବର୍ଷ ତମାମ ପ୍ରତ୍ୟେକ ଅକେଜନରେ ଆମେ ଲୋକଙ୍କ ପାଖରେ ରହିଛୁ, ଲୋକଙ୍କ ସେବା ପାଇଁ ରହିଛୁ, ଲୋକଙ୍କର ଭଲ ମନ୍ଦରେ ତାଙ୍କ ପାଖରେ ଯୋଡ଼ି ହେଇଛୁ। ତେଣୁ ଏହା ହିଁ ହେଉଛି ଗୋଟେ ମୁଖ୍ୟ କାରଣ। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା, ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ୍ଷେତ୍ରରେ ନୁହଁ, ପୁରାପୁରି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟରେ ତାଙ୍କର ଯେଉଁ ଅତୁଳନୀୟ ଅବଦାନ, ଇଏ ନିଆରା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁଠି ମହିଳା ସଶକ୍ତ ହେଇଛନ୍ତି, ଯେଉଁଠି ଯୁବ ସଶକ୍ତ ହେଉଛନ୍ତି, ଯେଉଁଠି ବୟସ୍କମାନେ ଖୁସିର ଲହରୀ ଖେଳି ପାରୁଛି, ଯେଉଁଠି ଛୋଟ ଛୁଆକୁ ଯତ୍ନ ନେବା ପାଇଁ ବ୍ୟବସ୍ଥା ହେଇପାରୁଛି। ତେଣୁ ମାନବ ସମ୍ବଳକୁ ଯେଉଁ ରାଜ୍ୟ ଗୁରୁତ୍ୱ ଦେଇଛି, ଯେଉଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବିକାଶର ଏକ ଅନ୍ୟତମ କଥା, ଯେଉଁ କାର୍ଯ୍ୟକ୍ରମ ଯାହାକୁ ନେଇକରି ଆମେ ଆଗକୁ ବଢ଼ିବୁ।
ଶେଷ ପ୍ରଶ୍ନ ରହିବ ଯେ ଏକତରଫା ଭୋଟ ହେବ ବିଜୁ ଜନତା ଦଳର, କାହିଁକିନା ତିନୋଟି ପ୍ରମୁଖ ରାଜନୈତିକ ଦଳ ଯଦି ବା କବିସୂର୍ଯ୍ୟନଗରରେ ଅଛନ୍ତି, କିନ୍ତୁ ଅନ୍ୟ ଦଳ ଅପେକ୍ଷା ଆପଣଙ୍କର ଦଳର ପ୍ରଚାର ପ୍ରସାର ପୁରା ଅଧିକ ରହୁଛି। ଏକପକ୍ଷିଆ ରହିବ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ସିଏ କାଲି ନାମାଙ୍କନ ପତ୍ର ଭରିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଗୋଟେ ଉପହାର ତାଙ୍କୁ ଦେବା ପାଇଁ ଚାହୁଁଛୁ, ଗୋଟେ ଭଲ ବିଜୟର ଉପହାର ତାଙ୍କୁ ଦେବା ପାଇଁ ଚାହୁଁଛୁ।